ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆଉ ଗୋଟେ ବହୁତ ବଡ଼ ପିକ୍ଚର ଆସିବାକୁ ଯାଉଛି, ଯାହାର ନାମ ହେଉଛି ବିନ୍ଦୁସାଗର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଥିରେ ବହୁତ ଏକ୍ସପିରିଏନ୍ସ କ୍ୟାରେକ୍ଟର ମଧ୍ୟ ଅଛନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର ଯୋଗଦାନ ଦେଇ ଆସିଛନ୍ତି। କିନ୍ତୁ ଏଥିରେ ଦୁଇଟି ୟଙ୍ଗ କଳାକାର ମଧ୍ୟ ଅଛନ୍ତି, ଯାହାଙ୍କର ନାମ ହେଉଛି ପ୍ରକୃତି ମିଶ୍ର ଆଣ୍ଡ ଦୀପାନ୍ୱିତ ମହାପାତ୍ର। ହଁ ଆଜ୍ଞା ଦର୍ଶକ ବନ୍ଧୁ, କାହାଣୀଟି ଟ୍ରେଲରରେ ଯେତିକି ଜଣାପଡ଼ୁଛି କି ପ୍ରକୃତି ମିଶ୍ର ଛୋଟବେଳୁ ତାଙ୍କର ସେ ଲଣ୍ଡନରେ ରହି ଆସୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ବାପା ମାଆଙ୍କ ଭିତରୁ ଜଣଙ୍କର ଡେଥ୍ ହୋଇସାରିଛି, ସେ ତାଙ୍କ ମାଆଙ୍କର ଲାଷ୍ଟ ୱିଶ୍କୁ ପୂରଣ କରିବା ଲାଗି ଓଡ଼ିଶାକୁ ରିଟର୍ନ ଆସୁଛନ୍ତି ଆଣ୍ଡ ସେ ରହୁଛନ୍ତି ବିନ୍ଦୁସାଗରରେ। ବିନ୍ଦୁସାଗରଟି ରହିଲା ପରେ ସେଠାରେ ସେ ଗୋଟେ ଘର ଭଡ଼ା ନେଇ ଯେତେବେଳେ ରହୁଛନ୍ତି ଆଣ୍ଡ ବିନ୍ଦୁସାଗରର ବଢ଼ିଆ ଭ୍ୟୁକୁ ଏନ୍ଜୟ କରୁଛନ୍ତି, ସେହି ସମୟରେ ତାଙ୍କର ଦେଖା ହେଉଛି ଲିଙ୍ଗରାଜ ମନ୍ଦିରରେ ଥିବା ଟୁରିଷ୍ଟ ଗାଇଡ଼ ଦୀପନ୍ୱିତ ମହାପାତ୍ରଙ୍କ ସହିତ। ଆଣ୍ଡ ତାପରେ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଆଣ୍ଡ ତାପରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଜାଣିବାକୁ ହେଲେ ଆପଣଙ୍କୁ ଏପ୍ରିଲ 17ରେ ସିନେମା ଘରକୁ ଯିବାକୁ ପଡ଼ିବ ଆଣ୍ଡ ଦେଖିବାକୁ ପଡ଼ିବ ଓଡ଼ିଆ ଫିଲ୍ମର ନୂଆ ୟଙ୍ଗ ସେନ୍ସେସନଙ୍କ ଟ୍ୟାଲେଣ୍ଟ ବିନ୍ଦୁସାଗର ଫିଲ୍ମଟିକୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବିନ୍ଦୁସାଗରର ମେକର୍ସ ମାନେ ଗୋଟେ ବହୁତ ବଢ଼ିଆ ଚାଲ ମଧ୍ୟ ଚଲେଇଛନ୍ତି। ଓଡ଼ିଶାର ସୁପରଷ୍ଟାର୍ ଅନୁଭବ ମହାନ୍ତିଙ୍କୁ ଲିଙ୍କ କରି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ଏଇ ଟ୍ରେଲରଟିକୁ ଅପଲୋଡ଼ କରାଯାଇଛି, ଯାହାଫଳରେ ଅନୁଭବ ମହାନ୍ତିଙ୍କର ଯେଉଁ ୱାଇଡର ଫ୍ୟାନ୍ସ ମାନେ ଥିଲେ, ସେମାନେ ମଧ୍ୟ ବିନ୍ଦୁସାଗର ଫିଲ୍ମଟିକୁ ଯଥେଷ୍ଟ ସପୋର୍ଟ ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ଅନୁଭବ ମହାନ୍ତି ମଧ୍ୟ ଏହି ଫିଲ୍ମଟିକୁ ସପୋର୍ଟ କରିଛନ୍ତି ଆଣ୍ଡ କହିଛନ୍ତି କି ସମସ୍ତଙ୍କୁ ଯାଇ ଥରେ ଏଇ ଓଡ଼ିଆ ଫିଲ୍ମଟିକୁ ଦେଖନ୍ତୁ, କାରଣ ଓଡ଼ିଆ ଫିଲ୍ମ ବର୍ତ୍ତମାନ ନିଜର ଷ୍ଟାଣ୍ଡାର୍ଡ଼ ଚେଞ୍ଜ କରିବାରେ ଧୀରେ ଧୀରେ ଲାଗେଇ ଚାଲିଛି। ଆଣ୍ଡ ଯେତେ ଯାହା ହେଲେ ବି ଏଇ ଫିଲ୍ମଟି ବହୁତ ବଡ଼ ବଜେଟ୍ର ଫିଲ୍ମ ନହେଲେ ମଧ୍ୟ ଏଇଥିରେ ଷ୍ଟୋରି କିନ୍ତୁ ବହୁତ ଉଚ୍ଚ ସ୍ତରର ଅଛି। ଆଣ୍ଡ ଯେତିକି ମେକିଂ ଦେଖିକି ଜଣାପଡ଼ୁଛି, ମେକର୍ସ ମାନେ ବହୁତ କଷ୍ଟ ମଧ୍ୟ କରିଛନ୍ତି। ସିନେମାଟୋଗ୍ରାଫି ହଉ, ଡାଇଲଗ୍ ଡେଲିଭରି ହଉ, କଲର୍ ଗ୍ରେଡ଼ିଂ ହଉ, ଯାହା ବି ହଉ, ଏଇ ଫିଲ୍ମରେ ବହୁତ ଉଚ୍ଚ କୋଟିର କାମ ହୋଇଛି। ଫିଲ୍ମର ଟ୍ରେଲର ଦେଖିଲେ ଆପଣଙ୍କୁ କ୍ଲିୟରଲି ଜଣାପଡ଼ିବ। ଆଣ୍ଡ ମେନ୍ ହେଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଫିଲ୍ମରେ ବହୁତ ବଢ଼ିଆ ଲାଗୁଛି କାନକୁ। ଯେତେବେଳେ କ୍ୟାରେକ୍ଟର୍ସ ମାନେ ନିଜର ଡାଇଲଗ୍ ଡେଲିଭରି କରୁଛନ୍ତି, ସେହି ସମୟରେ ଇମୋସନ୍ ଟାଇମ୍ରେ ଇମୋସନାଲ୍ ସାଉଣ୍ଡ ଆଣ୍ଡ କମେଡ଼ି ଟାଇମ୍ରେ କମେଡ଼ି ସାଉଣ୍ଡ ପରଫେକ୍ଟଲି ମ୍ୟାଚ୍ କରୁଛି। ସୋ ଆପଣ ଥରେ ମଧ୍ୟ ଯାଇ ଏପ୍ରିଲ 17ରେ ଏଇ ଫିଲ୍ମଟିକୁ ସିନେମା ଘରରେ ନିଶ୍ଚିନ୍ତ ଦେଖିବେ, କାରଣ ଯେତେ ଯାହା ହେଲେ ଆମ ଓଡ଼ିଆ ଫିଲ୍ମ, ଆଜ୍ ଏ ଓଡ଼ିଆ ଅଡ଼ିଏନ୍ସ ଆମକୁ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାକୁ ନିହାତି ପଡ଼ିବ। ଆଣ୍ଡ ଏଇଟା ଅନୁଭବ ମହାନ୍ତି ମଧ୍ୟ କହିସାରିଛନ୍ତି କି ଅନୁଭବ ମହାନ୍ତି ଯେଡ଼େ ଯେଡ଼େ ସୁପରଷ୍ଟାର ହେଲେ ମଧ୍ୟ ସେ ଏଇଭଳି ଫିଲ୍ମକୁ ପ୍ରମୋସନ୍ କରିବା ଲାଗି କେବେ ହେଲେ ପଛ ଘୁଞ୍ଚା ଦିଅନ୍ତି ନାହିଁ। ଏଥିଲାଗି ସେ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବିନ୍ଦୁସାଗର ଫିଲ୍ମର ଟ୍ରେଲରଟିକୁ କମ୍ପ୍ଲିଟଲି ସପୋର୍ଟ କରିଥିଲେ ଆଣ୍ଡ ନିଜେ ଅପଲୋଡ଼ କରି ଏହାକୁ ଦେଖିବା ଲାଗି ମଧ୍ୟ ଫ୍ୟାନ୍ସମାନଙ୍କୁ କହିଥିଲେ। ଯେତେ ଯାହା ହେଲେ ଅନୁଭବ ମହାନ୍ତିଙ୍କର ୱାଇଡର ଫ୍ୟାନ୍ସ ଏହି ଫିଲ୍ମଟିକୁ ବହୁତ ଉଚ୍ଚ ସ୍ତରରେ ସପୋର୍ଟ କରିଥିଲେ ଆଣ୍ଡ ଫିଲ୍ମଟିର ଭଲ ମାର୍କେଟିଂ ଆଣ୍ଡ ପ୍ରମୋସନ୍ ମଧ୍ୟ ଚାଲିଛି ବାଇ ଥ୍ରୁ ଅନୁଭବ ମହାନ୍ତି। ଏଇଠୁ ଜଣାପଡ଼ୁଥିବ କି ଅନୁଭବ ମହାନ୍ତିକୁ କ'ଣ ପାଇଁ ଓଡ଼ିଶାର ସୁପରଷ୍ଟାର କୁହାଯାଏ। ତ ଯେତେ ଯାହା ହେଲେ ବି ଆମେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା। ଆଣ୍ଡ ଆପଣ ବି ଯଦି ବିନ୍ଦୁସାଗର ଫିଲ୍ମଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏପ୍ରିଲ 17ରେ ଡେଟ୍କୁ ପୁରା ନୋଟିସ୍ କରିକି ରଖନ୍ତୁ ଆଣ୍ଡ ଯାଆନ୍ତୁ, ଦେଖନ୍ତୁ। ଆଣ୍ଡ କେମିତି ଲାଗିଲା ଟ୍ରେଲରଟି ପ୍ଲାଣ୍ଟୁନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ। ସୋ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ଯାଏଁ ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।